କ'ଣ?
ଆକ୍ଚୁଆଲି ଯେହେତୁ ଅନରେବୁଲ କୋର୍ଟରେ ସବଜେକ୍ଟ ମ୍ୟାଟର ଅଛି, ଆମେ ଡିସ୍କସନ୍ ପୁଙ୍ଖାନୁପୁଙ୍ଖାନୁ କଲୁ।
ଷ୍ଟାର୍ଟ କର। ନା,
ତେଣୁ ଯେହେତୁ କୋର୍ଟରେ ସବଜେକ୍ଟ ମ୍ୟାଟର ଅଛି, ତେଣୁ ଆମେ କୋର୍ଟ ଉପରେ ଛାଡ଼ି ଦେଇଛୁ।
ମ୍ୟାଡ଼ାମ, କ'ଣ କହିଲେ ଦିନେଶ ଆଜି? ତିନି ଥର ଆଗରୁ ଆସିନଥିଲେ, ଆଜି ଆସିଲେ।
ହଁ, ଦେଖନ୍ତୁ, ଆଜି ବହୁତ ଭଲ ଭାବରେ ଆଲୋଚନା ହେଇଛି। ଦି ପକ୍ଷ ମଧ୍ୟରେ ଯାହା ସମସ୍ୟା ଥିଲା ଆଲୋଚନା ହେଇଛି, କିନ୍ତୁ ଆଲୋଚନା ପଜିଟିଭ ଥିଲା। ଯେହେତୁ ଅନରେବୁଲ କୋର୍ଟରେ ମ୍ୟାଟର ଅଛି, ତେଣୁ ଆମେ କୋର୍ଟ ଉପରେ ଛାଡ଼ି ଦେଇଛୁ।
ମ୍ୟାଡ଼ାମ, ଦୀପିକା କହୁଛନ୍ତି।
କିଛି ବାହାରି ପାଇଲାନି।
ବାହାରିଥିଲା, ଯାହା କମିଶନ ତରଫରୁ ଆମେ ଯାହା ଅନୁଭବ କଲୁ, ନିଶ୍ଚିତ ଭାବରେ ଆମେ ତାକୁ ଅର୍ଡ଼ର ଦେବୁ। କିନ୍ତୁ ଯେହେତୁ କୋର୍ଟରେ ଅଛି, ତେଣୁ ସେଇଟା ଡିସକ୍ଲୋଜ୍ କରିହେବ ନାହିଁ। ଅନରେବୁଲ କୋର୍ଟରେ ହିଁ ଫାଇନାଲ ହେବ।
ମ୍ୟାଡ଼ାମ, କିଛି କହିଲେ କି ଦିନେଶ? କାରଣ ତିନି ଥର ଆସିନଥିଲେ, କ'ଣ ମୁଖ୍ୟ?
ସେମାନଙ୍କର ସେମାନେ ଯେହେତୁ ଆମେ SP ମାଧ୍ୟମରେ ତାଙ୍କୁ ଡାକିଥିଲୁ, ତାଙ୍କର ଦିନେଶ, ତାଙ୍କର ବାପା ମା ଏବଂ ତାଙ୍କର ମାମୁଁ କମିଶନ ଆସିଥିଲେ। ତାଙ୍କ ଉଭୟ ପକ୍ଷ ତାଙ୍କର ବିସ୍ତୃତ ଭାବରେ ଆଲୋଚନା କରାଗଲା। ଉଭୟ ପକ୍ଷ ତାଙ୍କର ପକ୍ଷ ରଖିଲେ। ରଖିଲା ପରେ ଆମେ ଯେହେତୁ ଅନରେବୁଲ କୋର୍ଟରେ କେସ୍ଟି ପେଣ୍ଡିଂ ରହିଛି, ସେ କ୍ଷେତ୍ରରେ ଆମେ ଆମର ଯାହା ଅବଜରଭେସନଟା ରହିଛି, ଆମେ ତାକୁ ସିକ୍ରେଟ୍ ରଖୁଛୁ।
Thank you.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।